ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ପ୍ରତ୍ୟେକ ବଜାର ଆଉ ଛକରେ ଦେଖିବାକୁ ମିଳିଛି ରାଜନୈତିକ ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ଆମେ ଥିଲୁ ସିଙ୍ଗାପୁର ପଞ୍ଚାୟତର ସିଙ୍ଗାପୁର ଗ୍ରାମରେ, ଚା ଖଟିରେ ଭେଟିଥିଲୁ ଧର୍ମଶାଳା କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କୁ। ସିଧାସଳଖ ଆଲୋଚନା କରିବା କେମିତି କ୍ୟାମ୍ପେନିଂ ଚାଲିଛି ଆଉ କ'ଣ ରହିଛି ରାଜନୈତିକ ମଇଦାନ ଆଲୋଚନା। ଆଜ୍ଞା, ସ୍ୱାଗତ କରିବି ସନ୍ଧାନକୁ।
ନମସ୍କାର।
କ'ଣ ଆଜ୍ଞା, ପ୍ରଚାର ଚାଲିଛି ଜୋରଦାର ଦେଖିବାକୁ ମିଳୁଛି ଆପଣଙ୍କର?
ପ୍ରଚାର ତ ବର୍ତ୍ତମାନ ଜୋରଦାର ଆରମ୍ଭ ହେଇଛି, ଏଇଟା ସମସ୍ତେ ଅନୁଭବ କରିପାରୁଥିବେ।
ଲୋକ ସମର୍ଥନ କେମିତି ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆଜି ମୁଁ ବାରବାଟୀ ଠାରୁ ସିଙ୍ଗାପୁର ଗ୍ରାମ ପ୍ରତ୍ୟେକ ଘରେ ଘରେ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟିଛି। ଇଏ ସେଇ ଭଗବାନ ନାରାୟଣ ଗୋସାଇଙ୍କ ସ୍ଥାନ, ଯେଉଁ ନାରାୟଣଙ୍କ ଗୋସାଇଙ୍କ ସ୍ଥାନରେ ଆମେ ଆଜି ପ୍ରଚାର କରିଛୁ, ପ୍ରଚାର ଶେଷ ବି କରୁଛୁ। ଯେ ଏଠି ଏଇ କଥା କହିବା ପାଇଁ ଚାହୁଁଛି, ଧର୍ମଶାଳା ମାଟିରେ ଯେ 90 ମସିହାରୁ ଏଠି ଅଣ କଂଗ୍ରେସ ସରକାର, ଅଣ କଂଗ୍ରେସ ପ୍ରତିନିଧି ରାଜ୍ୟ ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି। ଧର୍ମଶାଳାରେ ଦେଖାଦେଇଛି ଏକ ବୈପ୍ଳବିକ ପରିବର୍ତ୍ତନ। ଏ କଥା କହିବା ପାଇଁ ଚାହୁଁଛି, ଧର୍ମଶାଳା ଲୋକ ଅନୁଭବ କରିଛନ୍ତି, ଧର୍ମଶାଳାର ଲୋକ ଧର୍ମଶାଳାର ନେତୃତ୍ୱ ନେବେ। ଆଜି ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ଥିବା ସତ୍ତ୍ୱେ କେବଳ ବିକାଶର ନାରା ଦେଉଥିବା ବ୍ୟବସ୍ଥାକୁ ପରିବର୍ତ୍ତନ କରିବେ ଏବଂ ଏ କଥା ଚା ଖଟିଠାରୁ ଆରମ୍ଭ କରି ହାଟ ବଜାର ପର୍ଯ୍ୟନ୍ତ, ଗାଁ ଗହଳି ପର୍ଯ୍ୟନ୍ତ, ଯୁବକ, ଛାତ୍ର, ବ୍ୟବସାୟୀ ସମସ୍ତେ ସଂକଳ୍ପ କରିଛନ୍ତି, ଧର୍ମଶାଳା ମାଟିରେ ଧର୍ମଶାଳା ଲୋକଙ୍କୁ, ଧର୍ମଶାଳା ନେତୃତ୍ୱକୁ ଏଠି ରାଜ୍ୟ ବିଧାନସଭାରେ ପତାକା ଉଡ଼େଇବା ପାଇଁ ସୁଯୋଗ ଦେବେ।
सारा पानी यहाँ पर रुक जाएगा और ये भाई के लिए देखिए कितने जल्दी इधर गर्मा गर्म कॉफी तैयार हो जाएगा। पानी पीने वाला है ना भाई? पीजिए, थोड़ा पिए। पूरा खत्म कर दिया। हमने जादू दिखाने के लिए पानी बुलाए थे, भाई ने पूरा पानी खत्म कर दिया है। जितना पानी इन्होंने खत्म किया है ना, इतना पानी देखिए अभी हम इनसे वसूल करेंगे जी। जादू दिखाने का चाड़ी में देखो पानी है या खत्म हो गया? अभी पानी बिल्कुल यहाँ पर तैयार है। थोड़ा हाथ डालकर देखिए, गर्म है या ठंडा है? कॉफी वगैरह तो नहीं है। अभी 1 2 3 बोलेंगे ना, आपने जल्दी से पानी पकड़ लेना। जितना पानी पकड़ोगे ना, इतना आपके लिए गर्मा गर्म कॉफी तैयार है। 1 2 3 पकड़ो, पकड़ो। सारा पानी इन्होंने नीचे गिरा दिया है। जितना पानी नीचे गिराया है, इतना पानी देखिए अभी हम इनके कान से बिल्कुल वापस निकालेंगे। आपका कान बताइए थोड़ा। हाँ, ये वाला हाथ ऐसे बनाओ, लंबा लंबा लंबा, ऐसे सीधा पकड़िए पकड़िए, चलाओ चलाओ, हेडपंप तरह चलाओ, ऐसे नल की तरह चलाओ ना, ऐसे आओ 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 आओ। आपका कान तो खराब नहीं है? ये वाला कान दिखाओ, चलाओ चलाओ चलाओ, ये वाला, हाँ, आओ आओ आओ। लगता है ये हेडपंप हफ्सी नल बहुत पुराना हो गया है, इसका वाल खराब होगा, नया बदलना पड़ेगा। तो मेरे मतदाता भाई और बहनों, याद रखिए, आने वाली 1 तारीख को आप लोग जब पंजे हाथ छाप का बटन दबाएंगे, हमारे किसान भाई जब ईजा होकर आएंगे ना, तो आपके इस तरीके से आपके गांव में, आपकी गलियों में, आपके क्षेत्र में इसी तरीके से एक नया वाला नल लग जाएगा। 1 2 3, थोड़ा पानी देखिए इधर वाले कान से लेते हैं, चलाइए चलाइए, 1 2 3। नया नल लगाना है, नया हेडपंप, नया बोरिंग लगाना है, तो भारी से भारी बहुमतों से पंजे छाप को यानी हाथ छाप का बटन दबाना है। थोड़ा पानी देखिए इनके पास से लेते हैं। इधर आइए, इधर आइए, आप आइए इधर।
ବର୍ତ୍ତମାନ ଜିଲ୍ଲା କିଷାନ ମୋର୍ଚ୍ଚାର ପ୍ରମୁଖ ଶ୍ରୀଯୁକ୍ତ ବସନ୍ତ କୁମାର ପରିଡ଼ା ମହୋଦୟ, ପଚାରି ବୁଝିବା କଂଗ୍ରେସର ଯେଉଁ ପ୍ରଚାର ଚାଲିଛି କିଷାନ ପଣ୍ଡାଙ୍କ ସମର୍ଥନରେ, କ'ଣ କେମିତି ଚାଲିଛି ପ୍ରଚାର?
ବର୍ତ୍ତମାନ ଧର୍ମଶାଳାର ବିଧାୟକ ପ୍ରାର୍ଥୀ ଶ୍ରଦ୍ଧେୟ କିଷାନ ପଣ୍ଡା ଦୀର୍ଘ ଦିନ ଧରି କଂଗ୍ରେସ ଦଳ ସହ ସଂଗ୍ରାମ କରି ଆଜି ସେ ଟିକେଟ୍ ପାଇଛନ୍ତି। ଟିକେଟ୍ ପାଇଲା ଦିନରୁ ଧର୍ମଶାଳା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ମାରାଥନ ପ୍ରଚାର ଚାଲିଛି। ଏ ଯେଉଁ ବିଜେଡ଼ି ବିଜେପି ସରକାର ଯେଉଁ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ ଜାରି ରହିଛି। ଆମେ ପ୍ରାଣପଣେ ସବୁଦିନେ ସକାଳ 8ରୁ ରାତି 10 ପର୍ଯ୍ୟନ୍ତ ଚା ଖଟି, ହାଟ ବଜାର ବୁଲି ବୁଲି ତାଙ୍କ ବିରୁଦ୍ଧରେ କହି କିଷାନ ପଣ୍ଡାକୁ ଧର୍ମଶାଳାରେ କଂଗ୍ରେସ ଦଳର ଏମଏଲଏ ଭାବେ ଦେଖିବାକୁ ଧର୍ମଶାଳାବାସୀ ଚିନ୍ତା କରିଛନ୍ତି। ଘନ ଘନ ଆମ ଲୋକ ଆମ ସହିତ ମିଶୁଛନ୍ତି, ପଚାରୁଛନ୍ତି, ଆପଣଙ୍କ ଡେରି ହେଇଗଲା, ସମୟ ନାହିଁ, ବହୁତ ବଡ଼ ଏରିଆ। ତଥାପି ସକାଳ 8ରୁ ରାତି 10 ପର୍ଯ୍ୟନ୍ତ ଆମେ ପ୍ରତି ପରିବାରକୁ ଯାଇ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟୁଛୁ। ତାଙ୍କ ସହିତ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ବୟସ୍କ ଲୋକ ଅଛନ୍ତି। ଏଇ ଧାସ୍ତା ନେଇ ଆମେ ଓଡ଼ିଶା ବିଧାନସଭାରେ କଂଗ୍ରେସ ଦଳର ପତାକା ଉଡ଼ିବା ପାଇଁ ଚେଷ୍ଟା କରିଛୁ ଏବଂ ଓଡ଼ିଆ ମନ ଭିତରେ ଅଛି, ଉଡ଼ିବ।
ଆଜ୍ଞା, ଧନ୍ୟବାଦ। କିଷାନ ପଣ୍ଡା ତାଙ୍କ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି, ଚା ଖଟିରେ ଏବଂ ଗାଁରେ ବୁଲି ପ୍ରଚାର କରୁଛନ୍ତି। ଆମେ ପଚାରି ବୁଝିବା ବର୍ତ୍ତମାନ କିଷାନ ପଣ୍ଡାଙ୍କ ସମର୍ଥନ କେତେ ମାତ୍ରାରେ ଅଛି ତାଙ୍କ ସମର୍ଥକଙ୍କ ଠାରୁ।
କିଷାନ ବାବୁଙ୍କ ସମର୍ଥନ ଆପଣମାନେ ଯଦି ଭିଜୁଆଲ୍ ଦେଖିପାରୁଥିବେ, ଆମେ ଯେଉଁ ଛାଡ଼ୁଛୁ, ଫଟୋ କ୍ଲିକ୍ କରି ଛାଡ଼ୁଛୁ, ଛୋଟ ଛୁଆ କିମ୍ବା ବୟସ୍କ ଲୋକ, ସେମାନେ କୌଣସି ଧନ ହଉ କି କୌଣସି ବଶବର୍ତ୍ତୀ ହେଇକି ସେ ପଳାଉଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ପିଲା ଛୁଆ ଅଛନ୍ତି ଗାଁରେ, ସ୍ତ୍ରୀ ଲୋକଠୁ ଯୁବକ ଯୁବତୀ ଆଉ ଛାତ୍ରଛାତ୍ରୀମାନେ ସମସ୍ତେ କିଷାନ ବାବୁକୁ ସୋମୋଟ ଭଲ ପାଉଛନ୍ତି। ସେମାନେ କହୁଛନ୍ତି, କିଷାନ ଭାଇ ତୁମ ଆଗରେ ଥାଅ, ତୁମ ସାଙ୍ଗରେ ଆମେ ଅଛୁ, ତାହେଲେ ଆପଣ ଆମ ପଛରେ ଆସନ୍ତୁ, ଆମେ ତୁମ ଆଗରେ ଅଛୁ।
ଆଜ୍ଞା, କ'ଣ କହିବେ ଆଜ୍ଞା, ପ୍ରଚାର ଜୋରଦାର ଚାଲିଛି କିଷାନ ବାବୁଙ୍କ ନେତୃତ୍ୱରେ।
ଏତେ ଦିନ ପରେ ଧର୍ମଶାଳା ମାଟିର ପୁଅକୁ ଯେତେବେଳେ ଧର୍ମଶାଳାରେ ଥରେ ସୁଯୋଗ ମିଳିଛି, ନିଶ୍ଚିନ୍ତ ଧର୍ମଶାଳାବାସୀ ଧର୍ମଶାଳା ମାଟିର ପୁଅକୁ ନିଶ୍ଚିନ୍ତ ବିଜୟ କରିକି ବିଧାନସଭାରେ କଂଗ୍ରେସ ପତାକା ଉଡ଼େଇବେ।
ଧନ୍ୟବାଦ। ପଣ୍ଡା ନେତୃତ୍ୱରେ ଏଥର କଂଗ୍ରେସ ଆସିବ ଧର୍ମଶାଳାରେ?
ନିଶ୍ଚିନ୍ତ ଆସିବ। ଏ ଯେଉଁ ବିଜେଡ଼ି ବିଜେପି ସରକାର କରିଛନ୍ତି, ଚଲେଇଛନ୍ତି, ଏ ଖଣି ଖାଦାନ ଯେଉଁ ଲୋଡ଼ ହରିଲୁଟ୍ କରିଛନ୍ତି, ତା ବିରୁଦ୍ଧରେ ଏ କଂଗ୍ରେସ, ଧର୍ମଶାଳା କଂଗ୍ରେସ, ଯୁବ ଛାତ୍ର କଂଗ୍ରେସ, ସବୁ ମହିଳା କଂଗ୍ରେସ ସବୁ ଲାଗି ପଡ଼ିଛନ୍ତି। ଏ ନିଶ୍ଚିନ୍ତ ଆମର ବିଧାନସଭାରେ ପତାକା ଉଡ଼ିବ ଆଉ କିଷାନ ଭାଇ ବିଧାନସଭାକୁ ନିଶ୍ଚୟ ନିର୍ବାଚିତ ହେବେ।
ଧନ୍ୟବାଦ।